ବିଜୁ ବାବୁ ହେଲେ ସବୁଠୁ ବଡ଼ ଷ୍ଟାର ଏବଂ ତାଙ୍କର ସବୁଠୁ ବଡ଼ ପ୍ରଚାରକ ହେଲେ ନବୀନ ବାବୁ, ଯେ 25 ବର୍ଷ ହେଲାଣି ଓଡ଼ିଶାର ସେବା କରି, ଓଡ଼ିଶାବାସୀଙ୍କର ସେବା କରି କରି ଆସି ବିଜୁ ବାବୁଙ୍କର ପ୍ରଚାର କରି ଆସୁଛନ୍ତି। ଆଉ ବିଜୁ ବାବୁଙ୍କଠୁ ବଡ଼ ଷ୍ଟାର କେହି ନାହାନ୍ତି। ମୁଁ କେବଳ ଜଣେ ସାଧାରଣ ଭୋଟର ହେଇକି ଆସିଛି। ମୁଁ ପୂର୍ବରୁ କହିଛି ଯେ ମୁଁ ପଲିଟିକାଲ ଲୋକ ନୁହେଁ, ମୁଁ କେବଳ ଜଣେ ସାଧାରଣ କଳାକାର ଏବଂ ମୁଁ ଏଥରକ ଜଣେ ସାଧାରଣ ଭୋଟର ହେଇକି ଆସିଛି। ମୁଁ ଷ୍ଟାର ପ୍ରଚାରକ ହେଇକି ଆସିଛି। ମୁଁ ପୂର୍ବରୁ ମାଆଙ୍କ ପାଇଁ ଯାଇଥିଲି ପ୍ରଚାରରେ, ଆଉ ଏଥରକ ମୁଁ ସାଧାରଣ ଭୋଟର ହେଇକି ଆସିଛି। ନବୀନ ବାବୁଙ୍କୁ ଯିଏ ବହୁତ ଭଲ ପାଏ, 25 ବର୍ଷ ଯିଏ ଓଡ଼ିଶାର ସେବା କରିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିଛନ୍ତି, ନିସ୍ୱାର୍ଥ ଭାବେ ସେବା କରିଛନ୍ତି, ମୁଁ ତାଙ୍କ ପାଇଁ ଆସିଛି।
ନବୀନ ବାବୁ 25 ବର୍ଷ ହେଲା ଓଡ଼ିଶାର ବିକାଶ କରିଛନ୍ତି, କିନ୍ତୁ କଣ ଆହୁରି ବିକାଶ ବାକି ଅଛି? ପୁଣି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କଣ ଏମିତି ବିକାଶ ବାକି? ଦିନ 25 ବର୍ଷ ତକ ସେ ବିକାଶଟା ପୂରଣ ହେଇପାରିଲା?
ତାର ଉତ୍ତର ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀଙ୍କର ଉତ୍ସାହ, ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଇଲେକ୍ସନ ପରେ କିଏ ବିଜୟ ହେବ, ସେଟା ଓଡ଼ିଶାବାସୀ ତା ଉତ୍ତର ଦେବେ, ଭୋଟ ମାଧ୍ୟମରେ ଦେବେ।
ଏତେ ଖରା ସତ୍ତ୍ୱେ ବି ଆମ ସାଙ୍ଗରେ ପ୍ରବଳ ଲୋକ ହେଇଛନ୍ତି। ଖରାରେ ବି ସେ ଦୌଡ଼ିକି ଆଗରେ ମା ମାନେ ଚାଲୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ଆମେ ବି ଯେମିତି ଯାଉଛୁ, ସେ ବି ଆମ ସାଙ୍ଗେ ଯାଉଛୁ।
ବ୍ୟାକଫୁଟରେ ବିଜେପି ଅଛି, କଂଗ୍ରେସ ସ୍ୱାଧୀନ ଅଛି, ଲୋକମାନେ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେବେ?
ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ, ତାକୁ ସମସ୍ତେ ଭଲ ପାଆନ୍ତି। ସେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେଥିପାଇଁ। ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ।
25 ବର୍ଷ ଭିତରେ ଏଇ ସମସ୍ୟାର ସମାଧାନ ହେଇପାରିବ?
ତଥାପି କେତେ ଗାଁ ବୁଲୁଛି ମୁଁ, ଇନ୍ଦିରା ଆବାସ ହେଇପାରିନି, ଲୋକମାନେ ସବୁ ହଇରାଣ ହେଉଛନ୍ତି।
ଗୋଟେ ଯଦି କହିବା, ନୀଳମାଧବ ପ୍ରକଳ୍ପକୁ ମାନ୍ୟବର 5ଟି ସଚିବ 18 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କମ୍ପ୍ଲିଟ୍ କେବେ ହେବ?
କରିବେ ଦେଖିକି। ଏବେ ତ ପଇସା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଆଗକୁ।
ଖଣ୍ଡପଡ଼ାରେ ବିଜୁ ଜନତା ଦଳ ବିଜୟୀ ହେବ?
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ।
ପ୍ରତ୍ୟେକ ଗ୍ରାମରେ ମତଦାତାମାନଙ୍କର ବିଜୁ ଜନତା ଦଳ ପ୍ରତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଶଙ୍ଖ ଚିହ୍ନ ପ୍ରତି ଅଗାଧ ଆସ୍ଥା, ବିଶ୍ୱାସ ଏବଂ ସମ୍ମାନ ରହିଛି। ଏବଂ ମୁଁ ଆଶା କରେ ଏ ସମ୍ମାନ, ଆଶା, ବିଶ୍ୱାସ ଏବଂ ଯେଉଁ ଘୋଷଣାପତ୍ର ମାନନୀୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି, ଯେଉଁଥିରେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଅଛି ଲୋକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଲକ୍ଷେ କୋଟି ଟଙ୍କାର ବଜେଟ୍ ଅଛି ଆଗାମୀ 10 ବର୍ଷରେ, ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କା, ଏଭଳି ଅନେକ ଯୋଜନା ଅଛି, ଯେଉଁଥିପାଇଁ ମୁଁ ଜାଣେ ଯେ ଆଗାମୀ ମେ 25 ତାରିଖରେ ବହୁ ସଂଖ୍ୟାରେ ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ।
ଆଉ ଗୋଟେ କଥା କହିବା, ବିଜୁ ଜନତା ଦଳରେ ଅନେକ ଷ୍ଟ୍ରଙ୍ଗ ଲିଡରମାନେ ଥିଲେ, ଯେହେତୁ ସେମାନେ ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ବିଜେଡି ପାଇଁ ତା ପ୍ରଭାବ ପଡ଼ିବନି?
ଆଜ୍ଞା, ଏଠି ଆପଣଙ୍କ ଉପରେ ଗୋଟେ ବଡ଼ ଦ୍ରୁମ ଅଛି। ଦ୍ରୁମରୁ ଦୁଇ ଚାରିଟା ଡାଳ ଗଳି ପଡ଼ିଲେ ଦ୍ରୁମ ଦୁର୍ବଳ ହେଇଯାଏ ନାହିଁ, ଦ୍ରୁମ ଦ୍ରୁମ ଥାଏ। ବିଜୁ ଜନତା ଦଳ ଗୋଟିଏ ଏଭଳି ଦ୍ରୁମ, ଯେଉଁଥିରୁ ଦୁଇ ଚାରିଟି ଡାଳ ଏଠି ସେଠି ଗଳି ପଡ଼ିଲେ ବିଜୁ ଜନତା ଦଳ ନାମକ ଦ୍ରୁମର କିଛି ହେବ ନାହିଁ।
ଦୀର୍ଘ 25 ବର୍ଷ ହେଲା ନବୀନ ସରକାର ପ୍ରତିଶ୍ରୁତି ଦେଇ ଆସିଛନ୍ତି।
ଆଜ୍ଞା।
ବିଗତ ଏବେ ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି, ବୋଧେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିଟା କେମିତି ପାଳନ କରିବେ?
ଆଜ୍ଞା, ଆପଣ ପ୍ରତିଶ୍ରୁତି ଦେଖିଛନ୍ତି ରେକର୍ଡ। 2000 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ ପଇସା ନଥିଲା ତାଙ୍କ ସରକାରୀ ଚାକିରିଆଙ୍କୁ ଦରମା ଦେବା ପାଇଁ। ଏ ବର୍ଷ 25,000 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଅଛି। ସମସ୍ତ ଏରିଆରେ ରାସ୍ତା ତିଆରି ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଯୋଜନା ହେଇଛି, ଯେଉଁଥିରେ 700 ହସ୍ପିଟାଲରେ ଗରିବରୁ ଗରିବ ଲୋକର ଯେତେବେଳେ ଦରକାର ପଡ଼ିବ, କଂସା ପିତ୍ତଳ ବିକିକିରି ଘର ବନ୍ଧା ରଖି ଟ୍ରିଟମେଣ୍ଟ କରିବାକୁ ଯାଉଥିଲେ। ଆଜି କୌଣସି ଗରିବରୁ ଗରିବ ଘର ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ 5 ଲକ୍ଷ ଟଙ୍କା ଯାଏ ପୁରୁଷମାନେ, 10 ଲକ୍ଷ ଟଙ୍କା ଯାଏ ମହିଳାମାନେ ଚିକିତ୍ସା ପାଇପାରିବ। ଏ ସମସ୍ତ ଯୋଜନା ପ୍ରତିଶ୍ରୁତି ଯେଉଁଭଳି ଦେଇଥିଲେ, ସେ ଅନୁସାରେ ଅନେକ କାର୍ଯ୍ୟ ହେଇଛି। ଆମମାନଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ପତ୍ର ଏ ବର୍ଷର ଠିକରେ ପଢ଼ିଛନ୍ତି, ସେଥିରେ ଦିଆହେଇଛି 2019ରେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିରେ କ'ଣ କାମ ହେଇଛି, ତାକୁ ଦେଖି ସାରନ୍ତୁ।
ଫାଇଟ୍ ହେବ ନା ଏକତରଫା ଭୋଟ ହେବ?
ଆଜ୍ଞା, ଗଣତନ୍ତ୍ରର ଅର୍ଥ ହେଲା ଫାଇଟ୍ ହେବ ଏବଂ ଫାଇଟ୍ ହେବା ଉଚିତ, ନହେଲେ କି ଗଣତନ୍ତ୍ର ହେବ? କିନ୍ତୁ ଫାଇଟ୍ ଯେତେ ହେଲେ ମଧ୍ୟ